କେନ୍ଦ୍ରାପଡ଼ା ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମରେ ଦେଖିବାକୁ ମିଳିଛି ପୂଜାର୍ଚ୍ଚନା। ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଆନନ୍ଦ। ତାଙ୍କର କିଛି ଭକ୍ତ ଓ ଅନୁଗାମୀ ଜନ୍ମାଷ୍ଟମୀ ଅବସରରେ ସାରଥୀଙ୍କ ଫଟୋକୁ ଆସ୍ଥାନରେ ରଖି ପୂଜାର୍ଚ୍ଚନା, ହୋମଯଜ୍ଞ ମଧ୍ୟ କରୁଥିବାର ଦୃଶ୍ୟ ଏବେ ମୋବାଇଲ ମୋବାଇଲ ଘୁରି ବୁଲୁଛି। ପ୍ରଶାସନ ତରଫରୁ ଏହି ମନ୍ଦିରଟି ବନ୍ଦ କରାଯାଇଥିଲା। ଏଭଳି ଦୃଶ୍ୟ ଦେଖି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଫେରିବେ କି ବାବା ସାରଥୀ? କେନ୍ଦ୍ରାପଡ଼ା ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମରେ ଦେଖିବାକୁ ମିଳିଛି ପୂଜାର୍ଚ୍ଚନା। ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଆନନ୍ଦ। ତାଙ୍କର କିଛି ଭକ୍ତ ଓ ଅନୁଗାମୀ ଜନ୍ମାଷ୍ଟମୀ ଅବସରରେ ସାରଥୀଙ୍କ ଫଟୋକୁ ଆସ୍ଥାନରେ ରଖି ପୂଜାର୍ଚ୍ଚନା, ହୋମଯଜ୍ଞ ମଧ୍ୟ କରୁଥିବାର ଦୃଶ୍ୟ ଏବେ ମୋବାଇଲ ମୋବାଇଲ ଘୁରି ବୁଲୁଛି। ପ୍ରଶାସନ ତରଫରୁ ଏହି ମନ୍ଦିରଟି ବନ୍ଦ କରାଯାଇଥିଲା। ଏଭଳି ଦୃଶ୍ୟ ଦେଖି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଫେରିବେ କି ବାବା ସାରଥୀ?